ତ୍ରିପୁର ଲୋକ ଉଦ୍ଧାରିଣୀ।
ଓଡ଼ିଶାର ସଙ୍ଗୀତ ନାଟକ ଏକାଡେମୀ ଇଏ ଶୀତ ଉତ୍ସବ, ବର୍ଷା ଉତ୍ସବ, ଗ୍ରୀଷ୍ମ ଉତ୍ସବ କରେ ଏବଂ ଏଥର ପଦ୍ମପୁରରେ କିଛି କଳାକାର ତାଙ୍କର ସରକାରଙ୍କୁ ଦାବି ଜଣାଇଥିଲେ ଯେ ଏଭଳି ଉତ୍ସବ ଆମର ଜାଗାରେ କରାଯାଉ। ସରକାର ସେଥିରେ ସ୍ଥିର କଲେ ଯେ ପଦ୍ମପୁରରେ ଶୀତ ଉତ୍ସବ କରାଯିବା ଉଚିତ ଏବଂ ଏହା ଏକ କଳା ସଂସ୍କୃତିର ମାଟି। ତେଣୁ ପଦ୍ମପୁର, ବରଗଡ଼ ଇଏକୁ ନେଇ ସରକାରଙ୍କର ବିଭିନ୍ନ ଚିନ୍ତାଧାରା ଅଛି ଯେ ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ କଳା ସଂସ୍କୃତି ଆହୁରି ଆଗକୁ ଯାଉ।
ଆମର ଆଜି ଯେଉଁ ଶୀତ ମହୋତ୍ସବ ଅଛି, ରାଜ୍ୟସ୍ତରୀୟ ମହୋତ୍ସବ। କିଛି ଦିନ ତଲେ ଆମର ଗୋଟେ ରଙ୍ଗବତୀ ନାଁରେ ଗୋଟେ ରାଜ୍ୟସ୍ତରୀୟ ମହୋତ୍ସବ ପାଳନ କରାଯାଇଥିଲା ଆମର ଭୁବନେଶ୍ୱରରେ। ଏବଂ ଚଳିତ ବର୍ଷଠୁ ସରକାର ଗୋଟେ ନିଷ୍ପତ୍ତି ଗ୍ରହଣ କରିଛି, ରାଜ୍ୟର ବିଭିନ୍ନ ଜାଗାରେ, ମାଲକାନଗିରିରେ ଗୋଟେ ହେଇଥିଲା। ଆଜି ଶୀତ ମହୋତ୍ସବ ଆମର ଜାଗାରେ ହେଉଛି। ଯେଉଁ ଜାଗାରେ ହେଲେ ସେ ଅଞ୍ଚଳର କଳାକାରମାନଙ୍କୁ ଗୋଟେ ମଞ୍ଚ ମିଳିବ ଏବଂ କଳା ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶା ସରକାର ମାନେ ନିଷ୍ପତ୍ତି କରିଛନ୍ତି ବିଭିନ୍ନ ଜାଗାରେ ରାଜ୍ୟସ୍ତରୀୟ ମହୋତ୍ସବ କର। ଏବଂ ଆମର ଏ ଜାଗାରେ ବି ଆମର ଗୋଟେ ନାଟ୍ୟ ମଣ୍ଡପ ବହୁତ ଗୁଡ଼ାଏ, ମାନେ ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ପ୍ରାଣକେନ୍ଦ୍ର, ବିଶେଷ କରି ନାଟ୍ୟ ସମ୍ବଲପୁରୀ କୋଶଲି ନାଟକର ଗୋଟେ ପ୍ରାଣକେନ୍ଦ୍ର ଏଇଟା। ସେଥିପାଇଁ ଗୋଟେ ନାଟ୍ୟ ମଣ୍ଡପ ପାଇଁ 50 ଲକ୍ଷ ଟଙ୍କା ଏଠି ଅନୁଦାନ ବି ଦେଇছে। ଆଗାମୀ ଦିନରେ ସେଇଟା ଆରମ୍ଭ ହେବ। ଏବଂ ଆମର ମନ୍ତ୍ରୀଙ୍କୁ ଆମର ଅଞ୍ଚଳର କଳାକାରମାନେ ଆମର ଅନୁରୋଧ କରିଥିଲେ ଏବଂ ମୋତେ ବି କହିଥିଲେ ସେମାନେ। ସେଥିପାଇଁ ଏଇ ଜାଗାରେ ଚଏସ୍ କରାହେଇକିରି ଆଜି କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି କଳା ସଂସ୍କୃତି ପ୍ରଚାର ପ୍ରସାର କରବାର ଦେଇକି କାର୍ଯ୍ୟକ୍ରମ ହେଉଛି।
ଏଠି ଶୀତ ମହୋତ୍ସବରେ ଆମକୁ ନିମନ୍ତ୍ରିତ ଆର୍ଟିଷ୍ଟ ଭାବରେ ବା କଳାକାର ଭାବରେ ଆମକୁ ପଦ୍ମପୁର ଭଳି ଗୋଟେ ସୁନ୍ଦର ଆର୍ଟିଷ୍ଟିକ୍ ମାହୋଲରେ, ଯାହାକି ଲୋକନୃତ୍ୟର ଗନ୍ତାଘର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଆଜି ଆମେ ସେଇଠି ଆମର ନୃତ୍ୟର ପରିବେଷଣ କରି ଆମକୁ ନିଜକୁ ବହୁତ ଖୁସି ଲାଗିଲା। ଆଉ ବିଗତ 2 ବର୍ଷ ହେଲାଣି ଆମେ ବନ୍ଦୀ ଭାବରେ ଯେଉଁ କଳାକାରମାନେ ନିଜର ପ୍ରକୋଷ୍ଠ ଭିତରେ ରହି ଅନଲାଇନ୍ ମାଧ୍ୟମରେ ବା ସମସ୍ତଙ୍କୁ ନିଜର ଚେହେରା ଦେଖାଇବା ପାଇଁ ଆମେ ଯେଉଁ ଅଡ଼ିଏନ୍ସକୁ ଖୋଜୁଥିଲୁ, ଯାହା ହଉ ଭଗବାନଙ୍କ ଦୟାରୁ ଆଜି ଗଭର୍ଣ୍ଣମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଆଜି ମୁକ୍ତ ଆକାଶରେ ମୁକ୍ତ ରଙ୍ଗମଞ୍ଚ ଖୋଲିଥିବାରୁ ଆଜି ଆମର କଳାକାରମାନେ ଏଠି ପରଫର୍ମାନ୍ସ ଦେଇପାରିଲେ।
ବହୁତ ଖୁସି ଲାଗୁଛେ। ଲକଡାଉନ ଲାଗି ସବୁ କଲଚରାଲ ପ୍ରୋଗ୍ରାମ ମାନେ ବନ୍ଦ ହେଇଯାଇଥିଲା 2 ବରଷ ହେଲାନ। ଆଉ ପଦମପୁର ହଉଛେ ଗୋଟେ କଳା ସଂସ୍କୃତିର ଜାଗା। ଇନ ସମସ୍ତେ କଳା ସଂସ୍କୃତିକେ ବହୁତ ଭଲ ପାଏସନ୍। ଆଉ ଶୀତ ଉତ୍ସବଟା ଇନ ଫାର୍ଷ୍ଟ ଟାଇମ୍ ଲାଗି ହଉଛେ, ବହୁତ ଖୁସି ଲାଗୁଛେ। ଏତ୍କି ଥଣ୍ଡାରେ ବି ବହୁତ ଦର୍ଶକ ଦେଖବାର୍ ଲାଗି ଆଇସନ୍। ଏତ୍କି ରାତି ତକ୍ ସମସ୍ତେ ଦେଖବାର୍ ଲାଗି ଆଇସନ୍ ଆଉ ବହୁତ ଏନ୍ଜୟ କରୁଛୁ।
ବହୁତ ବଢ଼ିଆ। ଆମର ସଙ୍ଗୀତ ନାଟକ ଏକାଡେମୀ ସବୁ ମନ୍ତ୍ରୀ ଆଜ୍ଞାଙ୍କୁ, ସଚିବ ଆଜ୍ଞାଙ୍କୁ, ଆମର କଲଚର ଡାଇରେକ୍ଟର ଆଜ୍ଞାଙ୍କୁ ବହୁତ ଧନ୍ୟବାଦ। ଆମେ ପଦମପୁରର କଳାକାରମାନେ ଯାଇକରି ଅନୁରୋଧ କରବାରୁ ରଖିଲେ ଆଉ ଆମର ପଦମପୁର ଗୋଟେ ଏଡ଼କି ଯାବର ପ୍ରୋଗ୍ରାମଟେ ପହଲା କରି ହେଲା। ଆମେ ବହୁତ ଧନ୍ୟବାଦ, ଆମର ଅଞ୍ଚଳବାସୀ ତରଫରୁ, ବରଗଡ଼ ଜିଲ୍ଲା କଳାକାର ସଂଘ ତରଫରୁ ବହୁତ ଧନ୍ୟବାଦ।